ପଞ୍ଚଦଶ ଅଧ୍ୟାୟ। ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନୁବାଚ। ଊର୍ଦ୍ଧ୍ୱକୁ ମୂଳ ରହିଥାଇ, ତଳକୁ ଯା ଶାଖା ଲମ୍ବଇ, ସେହି ଅଶ୍ୱତ୍ଥ ବୃକ୍ଷର ଛନ୍ଦାକୃତ ପତ୍ର ଯାହାର, ତାହାକୁ ତତ୍ତ୍ୱେ ଯେ ଜାଣଇ, ବେଦଜ୍ଞ ଜ୍ଞାନୀ ସେ ବୋଲାଇ। ଅର୍ଦ୍ଧ ଊର୍ଦ୍ଧ୍ୱକୁ ବ୍ୟାପିତ, ବିଷୟ ଗୁଣରେ ବର୍ଦ୍ଧିତ, ତଳକୁ ତା ମୂଳ ବ୍ୟାପଇ, ବନ୍ଧନ କାରଣ ହୁଅଇ। ଏ ବୃକ୍ଷ ସ୍ୱରୂପ ଅନନ୍ତ, ନାହିଁ ଯା ସ୍ଥିତି ଆଦି ଅନ୍ତ। ଅଶ୍ୱତ୍ଥ ବୃକ୍ଷ ଏ ସଂସାର, ସୁଦୃଢ଼ ମୂଳ ଅଟେ ଯାର। ବୈରାଗ୍ୟ ରୂପୀ ଅସ୍ତ୍ର ନେଇ ଏହାକୁ ଛେଦ କର ତୁହି। କରଇ ବୃକ୍ଷର ଛେଦନ, ତାପରେ ବ୍ରହ୍ମ ଅନ୍ୱେଷଣ। ପରମ ପଦ ପରମାତ୍ମା, ସର୍ବଭୂତ ପତି ବିଶ୍ୱାତ୍ମା, ଯାହାର ଧାମେ ଥରେ ଯାଇ ସଂସାରେ ଜୀବ ନ ଫେରଇ, ସେ ଆଦି ପୁରୁଷ ଚରଣ, ଅନାଦି ପରମ କାରଣ, ଅବିଳମ୍ବେ ନିଅ ଶରଣ, ଏମନ୍ତ ମୋ ମତ ଅର୍ଜୁନ। ମୋହକୁ ବିବର୍ଜିତ କରି, ଆସକ୍ତି ଦୋଷ ଜୟ କରି, ଆଧ୍ୟାତ୍ମେ ନିତ୍ୟ ସ୍ଥିତ ହୋଇ, କାମନା ପରିତ୍ୟାଗ କରି, ସୁଖ ଦୁଃଖ ସମ ଭାବଇ, ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ହୋଇ, ଅମୂଢ଼ ଜ୍ଞାନୀ ବ୍ୟକ୍ତିଗଣ ପରମ ପଦ ପ୍ରାପ୍ତି ଜାଣ। ଯେ ଧାମେ ସୂର୍ଯ୍ୟ ଚନ୍ଦ୍ର ନାହିଁ, ଅଗ୍ନି ଆଲୋକ ଲୋଡ଼ା ନାହିଁ, ସମ୍ପୂର୍ଣ୍ଣ ଆଲୋକ ଜଗତ ସ୍ୱୟଂ ଆଲୋକେ ଆଲୋକିତ। ଥରେ ଯେ ସେଠାକୁ ଯାଇ, ମୃତ୍ୟୁ ସଂସାରେ ନ ଫେରଇ, ସେ ଧାମ ମୋହର ଅଟଇ, ଏମନ୍ତ ସତ୍ୟ ଜାଣ ତୁହି। ମୋର ହିଁ ଚିରନ୍ତନ ଅଂଶ, ଜୀବ ଶରୀରେ ତାର ବାସ। ଷଷ୍ଠ ଇନ୍ଦ୍ରିୟ ଅଟେ ମନ, ପ୍ରକୃତି ତା ବାସ ଭବନ। ମୋ ଅଂଶ ଜୀବର ଶରୀରେ ମନକୁ ଆକର୍ଷଣ କରେ। ଫୁଲରୁ ସୁବାସ ଚୋରାଇ ବାୟୁ ତା ସଙ୍ଗେ ଯାଏ ନେଇ। ଏମନ୍ତ ତୁଳନା ଭାବରେ ଶରୀର ତ୍ୟାଗ ସମୟରେ ମନ ବୁଦ୍ଧିକୁ ସଙ୍ଗେ ନେଇ ଜୀବାତ୍ମା ସହଜେ ଚାଲଇ। କର୍ଣ୍ଣ ଚକ୍ଷୁ ସ୍ପର୍ଶ ରସନ ପଞ୍ଚମ ଇନ୍ଦ୍ରିୟ ଆଘ୍ରାଣ ମନରେ ଅଧିଷ୍ଠାନ ହୋଇ ଜୀବାତ୍ମା ବିଷୟ ସେବଇ। ଶରୀରେ ସ୍ଥିତ ରହିଥାଇ ଶରୀର ତ୍ୟାଗ କରୁଥାଇ, ଗୁଣରେ ଯୁକ୍ତ ହୋଇଥାଇ, ବିଷୟ ଭୋଗ କରୁଥାଇ, ତଥାପି ଦୃଶ୍ୟ ନ ହୁଅଇ, ବିମୂଢ଼ ଜାଣି ନ ପାରଇ। ଜ୍ଞାନର ଚକ୍ଷୁ ସହକାରେ ଜ୍ଞାନୀ ହିଁ ତାକୁ ଜାଣିପାରେ। ଅଥର୍ବ ଯୋଗୀ ଜନେ ଲଏ ଲଭନ୍ତି ମୋତେ ସେ ହୃଦୟେ। ଅଶୁଦ୍ଧ ଚିତ୍ତ ବ୍ୟକ୍ତି ପୁଣି ଜାଣି ନ ପାରେ ମୋତେ ଜାଣି। ଅଶେଷ ଯତ୍ନ କରିଥାଇ ଚେତନାହୀନ ସେ ରହଇ। ସୂର୍ଯ୍ୟଙ୍କ ଠାରେ ଦିବ୍ୟ ତେଜ ପ୍ରକାଶ ଦିଏ ବିଶ୍ୱରାଜ। ଯେ ତେଜ ଚନ୍ଦ୍ରମାରେ ଥାଏ, ଅଗ୍ନିଙ୍କ ଠାରେ ପୁଣି ରହେ। ସେ ତେଜ ମୋ ତେଜ ଅଟଇ, ସମସ୍ତ ଭୂତେ ପ୍ରକାଶଇ। ଜୀବଙ୍କ ଦେହେ ପ୍ରବେଶଇ ସକଳ ଜୀବ ମୁଁ ଧାରଇ, ସୋମର ରସ ମୁଁ ଅଟଇ, ଔଷଧି ପୋଷଣ କରଇ। ପତ୍ର ପୁଷ୍ପ ଫଳ ସର୍ବତ୍ର, ସୋମାଲୋକ ବିନା ଅନ୍ୟତ୍ର, ତାହା ନୀରସ ବୋଲି ଜାଣ ଅର୍ଜୁନ କୁନ୍ତୀ ମାନନ୍ଦନ। ମୁଁ ବୈଶ୍ୱାନର ଅଗ୍ନି ହୋଇ ପ୍ରାଣୀଙ୍କ ଦେହେ ନିବସଇ, ସହଯୋଗେ ପ୍ରାଣ ଅପାନ ପଚାଏ ଚତୁର୍ବିଧ ଅନ୍ନ। ହୃଦୟ ସର୍ବ ପ୍ରାଣୀଙ୍କର ସର୍ବଦା ନିବାସ ମୋହର। ଉତ୍ପନ୍ନ କରେ ସ୍ମୃତି ଜ୍ଞାନ, ବିନାଶ କରେ ମୁଁ ଅଜ୍ଞାନ। ମୁଁ ସାର ସମସ୍ତ ବେଦର ନିର୍ଣ୍ଣାୟକ ସର୍ବତତ୍ତ୍ୱର। ମୁଁ ହିଁ କେବଳ ବେଦଜ୍ଞାତା, ସମଗ୍ର ବ୍ରହ୍ମାଣ୍ଡର କର୍ତ୍ତା। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଦୁଇଟି ପୁରୁଷ ପ୍ରକାରେ, କ୍ଷର ଓ ଅକ୍ଷର ଏମନ୍ତ ଦୁଇଟି ଭେଦରେ ବର୍ଣ୍ଣିତ। ଭୂତ ସମସ୍ତ ସଦାକ୍ଷୟ, ବିମୁକ୍ତ ଜୀବାତ୍ମା ଅକ୍ଷୟ। ଦୁଇ ପୁରୁଷ ଠାରୁ ଭିନ୍ନ ଅନ୍ୟ ପୁରୁଷ ବିଦ୍ୟମାନ। ସେଇ ପୁରୁଷ ସଦା ଦୀପ୍ତ, ପରମାତ୍ମା ନାମେ କଥିତ। ତ୍ରିଲୋକେ ପରିବ୍ୟାପ୍ତ ହୋଇ ଜଗତ ପାଳନ କରଇ। ସେ ଦୀପ୍ତ ପୁରୁଷଟି କେହି ଅର୍ଜୁନ ଜାଣ ମୁଁ ଅଟଇ। ଯେହେତୁ ମୁହିଁ କ୍ଷରାତୀତ, ଅକ୍ଷର ଠାରୁ ମଧ୍ୟ ଶ୍ରେଷ୍ଠ, ପୁରୁଷୋତ୍ତମ ନାମେ ସ୍ଥିତ, ଇହଲୋକେ ବେଦେ ବର୍ଣ୍ଣିତ। ସର୍ବଦା ମୋହ ଶୂନ୍ୟ ହୋଇ ସର୍ବଜ୍ଞ ମନ ପ୍ରାଣ ଦେଇ ପୁରୁଷୋତ୍ତମ ମୋତେ ଜାଣି ନମନ୍ତି ଯୋଡ଼ି ଦୁଇ ପାଣି। ଏ ଭାବେ ମୋତେ ସେ ଜାଣନ୍ତି, ସର୍ବଦା ମୋତେ ହିଁ ଭଜନ୍ତି। ଏହି ଗୁହ୍ୟତମ ଶାସ୍ତ୍ରର ଏମନ୍ତ ବ୍ୟାଖ୍ୟାନ ମୋହର। ଏହାକୁ ବୁଝି ବୁଦ୍ଧିମାନ କୃତ୍ୟ କୃତ୍ୟ ପୁଣି ହୋଇଣ। ଧନ୍ୟ ହେବ ତାର ଜୀବନ, ଜାଣି ରଖ ତୁମେ ଅର୍ଜୁନ। ଗୋଲକପତି ଭଗବାନ କରନ୍ତି ଅପୂର୍ବ ବ୍ୟାଖ୍ୟାନ। ପ୍ରଭୁଙ୍କ ଏମନ୍ତ ବ୍ୟାଖ୍ୟାନ ଶୁଣି ଜୀବନ ହେବ ଧନ୍ୟ। ଅସୀମ ଅନନ୍ତ ଅପାର କରୁଣା ଦୟାର ସାଗର। ପ୍ରେମେ ଛୁଟଇ ଧାର ଧାର ନୟନୁ ଲୋତକ ମୋହର। ଆନନ୍ଦେ ଅଶ୍ରୁ ଧାରା ଝରୁ, କରୁଣାମୃତ ବର୍ଷା କରୁ। ଲାଗୁ ଶ୍ରୀକୃଷ୍ଣ ପାଦେ ମନ, କହଇ ଭକ୍ତ ଦାସ କୃଷ୍ଣ। ପଞ୍ଚଦଶ ଶ୍ରୀକୃଷ୍ଣ ଗୀତ ଏମନ୍ତ ଭାବରେ ବର୍ଣ୍ଣିତ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ ପଞ୍ଚଦଶ ଅଧ୍ୟାୟଃ।